ପିଜୁଳିରେ ଯେହେତୁ ବହୁ ସ୍ୱାସ୍ଥ୍ୟ ଉପଯୋଗୀ ଢେର ତତ୍ତ୍ୱ ରହିଛି, ତ ଏହାର ସଂସ୍କୃତ ନାମ ଅମୃତ ବୋଲି କୁହାଯାଇଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି, ଯାହା ମଣିଷକୁ ବହୁ ପ୍ରକାର ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଅନ୍ୟ ଦିନ ତୁଳନାରେ ଶୀତରେ ପିଜୁଳି ଖାଇବା ବହୁତ ଭଲ। କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ ରଖେ ପିଜୁଳି। ପିଜୁଳିରେ ମାଙ୍ଗାନିଜ ବହୁଳ ଭାବରେ ରହିବା ସହ ପଟାସିୟମ ମଧ୍ୟ ରହିଛି, ଯାହାକି ରକ୍ତଚାପ ସ୍ତରକୁ ସାମାନ୍ୟ କରିଥାଏ। ଏହା ହୃଦୟ ଏବଂ ମାଂସପେଶୀକୁ ଉତ୍ତମ ରଖିବା ସହିତ ବହୁ ରୋଗରୁ ରକ୍ଷା କରିଥାଏ। ପିଜୁଳିରେ ପ୍ରାୟ 80% ପାଣି ରହିଥାଏ, ଯାହାକି ତ୍ୱଚାର ନମନୀୟତାକୁ ବଜାୟ ରଖିଥାଏ। ଏହା ବ୍ୟତୀତ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ପିଜୁଳିରେ ଫାଇବର ମାତ୍ରା ବହୁତ ଅଧିକ ରହିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଲାଭକାରୀ। ପିଜୁଳିକୁ ନିୟମିତ ଖାଇବା ଫଳରେ ଏହା ପେଟ ସଫା ରଖିଥାଏ। ପିଜୁଳିକୁ ଖାଇବା ଦ୍ୱାରା ମେଟାବଲିଜିମକୁ ସଠିକ୍ ରହିଥାଏ, ଫଳରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ ରଖି। ତେଣୁ ରେଗୁଲାର ପିଜୁଳି ଖାଇବା ଭଲ। ପାଟି ଦୁର୍ଗନ୍ଧ ଦୂର କରିବା ପାଇଁ ପିଜୁଳିର କଅଁଳ ପତ୍ରକୁ ନିୟମିତ ଚବାନ୍ତୁ, ଫଳରେ କମ୍ ଦିନରେ ଏହି ସମସ୍ୟା ଦୂର ହୋଇଯିବ। ପିଜୁଳି ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆ କ୍ଷମତା ରହିଥାଏ। ଏହାକୁ ଚବାଇବା ଫଳରେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ।